ଆଚ୍ଛା, ଆଜିକା ଡେଟ୍ରେ କୋଉ ବାପା ମା ନିଜ ଛାତିରେ ହାତ ରଖି କହିପାରିବେ ପୁଅ ଜନ୍ମ କରି ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି? ହେଲେ ଆମେ ଝିଅ ବାହା ହେଲା ପରେ ବି, ଏମିତିକି ପର ଘରେ ହେଲା ପରେ ବି ସ୍ୱାମୀଙ୍କ ସହିତ ଝଗଡ଼ା କରେ, ବାପା ମାଙ୍କ ସୁଖରେ ଦୁଃଖରେ ଠିଆ ହଉଛି।
ଆରେ ଭାଇ, ଲଗାତାର ବୁଝିପାରିଲେନି କି? ମ୍ୟାଡାମ କହିଗଲେ ପୁରା, ଝିଅମାନେ ବାହା ହେଲା ପରେ ବି, ପରଘରି ହେଲା ପରେ ବି, ଏମିତିକି ନିଜ ସ୍ୱାମୀଙ୍କ ସହ ଝଗଡ଼ା କରି ବି ବାପା ମାଙ୍କ ପାଖରେ ଠିଆ ହଉଛନ୍ତି। କିନ୍ତୁ ଆଜ୍ଞା, ସେ ହତଭାଗ୍ୟ ସ୍ୱାମୀ ଆଉ କିଏ କି?
କିଏ?
ଆମେ ଟି।
What?
କଣ ବୁଝିପାରିଲେନି କି? ଭାଇ, ଟିକେ ବସନ୍ତୁ, ପେସେନ୍ସ ରଖନ୍ତୁ, ଆପଣଙ୍କ ରିଏକ୍ସନ ହୁଅନ୍ତୁ। ଆମେ ହେଲୁ ପୁରୁଷ ପୁଅ। ପୁରୁଷ ପୁଅ ଆମେ, ପିତ୍ତଳ ବାଟିକା ଘଷି ମାଜି ଦେଲେ ଶୂନ୍ୟ। ପୁରୁଷ ପୁଅ ଆମେ, ପିତ୍ତଳ ବାଟିକା ଘଷି ମାଜି ଦେଲେ ଶୂନ୍ୟ। କିନ୍ତୁ ଏ ଝିଅ ଗୁଡା ଆଜ୍ଞା, ମାଟିର ବାଟିକା ହାତରୁ ଖସିଲେ ଚୂର୍ଣ୍ଣ।
ସେଇଥିପାଇଁ ତ କହୁଛି, ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ। ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ, ବୁଢା ବୁଢୀ ହେଲେ ଚୁଟି ମୁଠା କରି ପିଠିରେ ଥୁଅନ୍ତି ତାଳ।
ଆଜ୍ଞା, ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି।
What?
ଝିଅ ଗୁଡା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି। ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଶୁଣ ଶୁଣ, ଝିଅ ପର ଘରେ ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି।
ବୋପାଲୋ।
ଝିଅ ପର ଘରେ ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଟିକିଏ ଖରାପ ଖବର ଶୁଣିଲେ ସବୁ ସୁଖ ଛାଡି ବାପ ଘରକୁ ସେମାନେ ଧାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ।
What?
ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। କିନ୍ତୁ ଏ ଝିଅ ଯଦି ବାହା ହେଲା ବେଳେ ଯୌତୁକ କମ ଦାମ ନେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ଯେତେ ଯାହା କୁହ ପଛେ ପୁଅ ବାହା ହେଲା ପରେ ବାପା ମାଙ୍କୁ ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ୟା କଥା କେବେ ଅନର୍ଥ ହୁଏ?
ହଁ?
ଏଇ କାନ ଫୋଡ଼ି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ହଉ, ଝିଅ ଗୁଡା ଯଦି ଘର ଭାଙ୍ଗୁଛନ୍ତି, ତାହେଲେ କାହିଁ କହୁଛ ବାହା?
ଆଜ୍ଞା, ଏ ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା?
What? ଆମେ ଅବଳା? ଆରେ ଆମେ ନଥିଲେ ତ ଅମଳ ନଥାନ୍ତା। ଆରେ ଆମେ ନଥିଲେ ତ ଅମଳ ନଥାନ୍ତା, କୁଆଡୁ ଆସନ୍ତା ଜୀବନ?
କଣଟା?
ଅମଳ।
ଆଉ ଥରେ କହିଲ।
ଅମଳ।
କଲ।
କଣ କଲ?
ଆମକୁ ଛାଡ଼ି ଦେଇକି ଅମଳ କଲ କେମିତି କରୁଛନ୍ତି? ହବ କି ନା? ନାଇଁ, ଆପଣମାନେ କୁହନ୍ତୁ, ଦୁବ ଜମି ଖଣ୍ଡେ ଧରିବା ସେ କଣ ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ?
ଆମ ବିନା ତୁମେ ବିଲକୁଲ ଅଚଳ।
ମୋଟେ ସିଆଡକୁ ଯାଅ।
କୁଆଡେ?
ଆମେ ଅଛ।
Yes.
ଆମେ ଅଛ।
Yes.
ତମେ ଦୁର୍ବଳ, ଆମେ ସବଳ।
ହଁ?
ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ।
ନାଇଁ ତ। ହଁ?
ଆମେ ଧାରୁଆ ପନିକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ଶାବଳ।
ଏମିତି କଥା।
ତମେ ଆମକୁ କହୁଛ ଅଚଳ। ଆରେ ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ଆକ୍ଚୁଆଲି ଆଜ୍ଞା, ସ୍ୱାତି ମ୍ୟାଡାମ ବୁଝିପାରୁନାହାନ୍ତି, ଇଏ ଢିଙ୍କିକି ଗୋଟେ ଛୋଟ କାଠ ବୋଲି ଭାବିଛନ୍ତି। ଦେନ୍ ଆପଣମାନେ କୁହନ୍ତୁ, ଦୁନିଆ ସାରା ହୁରି ପଡ଼ିছে ଦୁର୍ବଳ, ଆମେ ସବଳ, ଇଏ ଆମକୁ କହୁଛନ୍ତି ଅଚଳ। କଣ କରିବା? ଆପଣମାନେ ସମସ୍ତେ ଶିକ୍ଷିତ, ସଭ୍ୟ ସମାଜ, ଯାଜପୁର ମାଟି, ତେଣୁ ଡାଇରେକ୍ଟଲି ଗୋଟେ ଛୋଟିଆ କଥା କହିବି, ଆପଣମାନେ ବୁଝିଯିବେ। ଦେଖନ୍ତୁ, ଆଜିକାଲି ବୋହୂ ଦେଖୁଅଛି ସିରିଏଲରେ ବସି ଆଉ ରୋଷେଇ କରୁଛି ଶାଶୁ।
ତାହା ମିଛ, ବିଲକୁଲ ମିଛ।
ପ୍ରମାଣ କରିଦେବେ?
କର ପ୍ରମାଣ।
ଠିକ ଅଛି ଆରେ, ଯଦି କଥାଟା ସତ, ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। ଏ ଦେଖନ୍ତୁ, ଏ ଯାଏଁ ଛୋଟ ଛୁଆ ତାଳି ମାରୁଛି। ବୋହୂ ଦେଖୁଅଛି ସିରିଏଲ ବସି, ରୋଷେଇ କରୁଛି ଶାଶୁ। କମର ପଡ଼ି ସିଧା କରି ସେ ଖୁ ଖୁ କାଶୁ କାଶୁ। ହେଲେ କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।
Thank you.
Thank you, ଧନ୍ୟବାଦ। ଆଜି ପ୍ରଥମ ରାତ୍ରି ଯିବା ଆଗରୁ କହିବାକୁ ଚାହିଁବୁ, ଆମେ ଏଠି ଯାହା ବ୍ୟବସ୍ଥା।